ହବନି ତ?
ଦେଖନ୍ତୁ, ଆପଣ ଏତେ ବ୍ୟସ୍ତ ହୋଇପଡ଼ିଲେ ଚଳିବନି। ମୁଁ ମୋ ଡାକ୍ତରୀ ଜୀବନର ସମସ୍ତ ଅଭିଜ୍ଞତାକୁ ବିନିଯୋଗ କରି ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ଜାରି ରଖିଛି। ଏଣିକି ଉପରବାଲାଙ୍କ ଯାହା ଇଚ୍ଛା।
ତଥାପି ଡକ୍ଟର, ଆପଣ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ଦ୍ୱିତୀୟ ଅବତାର। ଆପଣ ଚାହିଁଲେ ମୋ ପୁଅ ଖୁବ୍ ଶୀଘ୍ର ଭଲ ହୋଇ ଘରକୁ ଫେରି ଆସିଯିବ।
ତାମାନେ ଶୁଭମ ପାଇଁ ଆପଣ ଏକାନ୍ତ ଚିନ୍ତିତ, ମୁଁ ନୁହେଁ?
ସେ କଥା ମୁଁ କେତେବେଳେ କହିଲି ଡକ୍ଟର?
ଆପଣ ଇନଡାଇରେକ୍ଟଲି ସେଇ କଥା ହିଁ ସୂଚାଇ ଦେଉଛନ୍ତି ଅଙ୍କଲ। ମୁଁ ମାନୁଛି ଆପଣଙ୍କ ଝିଅ ରିଙ୍କି ଆଉ ମୋ ଲଭ୍ ଆଫେୟାର୍ସ ମାମଲାରେ ଶୁଭମ ଏପର୍ଯ୍ୟନ୍ତ ବିରୋଧ କରିଆସିଛି, ଆଉ କୌଣସି ମତେ ଆମ ବାହାଘରଟା କରେଇ ଦେବନି ବୋଲି ଏକା ଜିଦ୍ ଧରି ବସିଛି। ହେଲେ ମୁଁ ଜଣେ ପ୍ରଫେସନାଲ ଡକ୍ଟର, ବ୍ୟକ୍ତିଗତ ଶତ୍ରୁତାକୁ ପାଥେୟ କରି ମୁଁ କାହିଁକି ମୋ ରେପୁଟେସନକୁ ଖରାପ କରିବି?
ରେପୁଟେସନକୁ ଖରାପ କରିବି ନାହିଁ। ଆପଣ ଅଲରେଡି ନିଜର ରେପୁଟେସନ ଖରାପ କରିସାରିଲେଣି। ଆପଣଙ୍କ ବୃଥା ପ୍ରେମ କାହାଣୀ ପାଇଁ ଦୁଇ ଦୁଇଟା ସରଳ ନିରୀହ ନିଷ୍ପାପ ଜୀବନ ବର୍ତ୍ତମାନ ଅକାଳ ମୃତ୍ୟୁ ମୁଖରେ।
What nonsense! କଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ କହୁନି, ସହର ବର୍ତ୍ତମାନ କହିବାକୁ ଆରମ୍ଭ କରିସାରିଲେଣି। ଆପଣଙ୍କ ଜେଜେବାପାଙ୍କ ଅମଳରୁ ଆରମ୍ଭ ହୋଇଥିବା ଏ ସାଇକାଟ୍ରିକ୍ ହସ୍ପିଟାଲ ଅନେକ ବର୍ଷ ଧରି ନିଜର ଉତ୍ତମ ମାନର ଚିକିତ୍ସା ପାଇଁ ଖୁବ୍ ସୁନାମ ଅର୍ଜନ କରିଥିଲା। ହେଲେ ଏବେ ଆପଣଙ୍କର ରୋମିଓ ପ୍ରବୃତ୍ତି ପାଇଁ ବଦନାମର ବୋଝକୁ ମୁଣ୍ଡେଇ ସାରିଲେଣି। ଆରେ କେମିତିକା ବେଇମାନ ଡକ୍ଟର ଆପଣ! ବ୍ୟକ୍ତିଗତ ରାଗ ସୁଝେଇବାକୁ ଯାଇ ଶେଷରେ ଆପଣ
ଦେବଦତ୍ତ ମଉସା, please stop your mouth. I say please stop your mouth. Otherwise.
Otherwise କଣ? ଅଦରୱାଇଜ ପୋଲିସ ଡାକିବେ, ଗଳା ଧକ୍କା ମାରି ମତେ ତଡ଼ି ଦେବେ, ନା ମୋ ପୁଅକୁ ଭଲ ଟ୍ରିଟମେଣ୍ଟ ଦେବା ବଦଳରେ ଏ ଦୁନିଆରୁ ଆଉଟ୍ କରିଦେବେ? ହଁ, କଣ କରିବେ ଆପଣ?
ଦେ ବାବୁ, ଆରେ ଆପଣ କ'ଣ କହି ଯାଉଛନ୍ତି ଆପଣ ନିଜେ ଜାଣିଛନ୍ତି ତ? ରାଗରେ ଅଥୟ ହୋଇ କାହାକୁ କ'ଣ କହି ଯାଉଛନ୍ତି ଆପଣ ନିଜେ ଜାଣିଛନ୍ତି ତ? ଆରେ ଯେଉଁ ଡକ୍ଟର ଆମ ଅଭୟ ପୁଅ ଦୁଇ ଜଣଙ୍କର ଜୀବନକୁ ବଞ୍ଚେଇବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ସେଇ ଡକ୍ଟରକୁ
ବଞ୍ଚେଇବାକୁ ପରିଶ୍ରମ କରୁନାହାନ୍ତି, ବରଂ ମାରିଦେବାକୁ ପରିଶ୍ରମ କରୁଛନ୍ତି।
ଦେବଦତ୍ତ ବାବୁ, ଆପଣ ଜଣେ ଅମାୟିକ ଭଦ୍ର ବ୍ୟକ୍ତି, ଏମିତି ପାଗଳଙ୍କ ପରି କଥାବାର୍ତ୍ତା କରୁଛନ୍ତି କାହିଁକି?
ପାଗଳଙ୍କ ଭଳି କଥା କରିବା ପାଇଁ ଏ ଡକ୍ଟର ରୂପମ ମହାପାତ୍ର ମତେ ବାଧ୍ୟ କରିଛି। ସନାତନ ବାବୁ, ପେସେଣ୍ଟ ଶୁଭମ ନାୟକ ସହିତ ସିନା ୟାର ବ୍ୟକ୍ତିଗତ ଶତ୍ରୁତା ଲାଗି ରହିଛି, ହେଲେ ମୋ ପୁଅ ଦୀପମ ସେ ୟାର କଣ ଭୁଲ କରିଥିଲା? ସେ ପରା ୟାର ସବୁଠାରୁ ବଡ ଇଣ୍ଟିମେଟ୍ ଫ୍ରେଣ୍ଡ।
କଥା ତ ସେଇଆ ଦେବ ବାବୁ, ମୁଁ ଜାଣିବା ଭିତରେ ଡକ୍ଟର ରୂପମ ଆଉ ଦୀପମ ବାବୁଙ୍କ ଭଳି ବନ୍ଧୁ ବୋଧେ ଏଇ ଦୁନିଆରେ କେହି ନଥିବେ।
ସେଇ ବନ୍ଧୁ ପ୍ରେମ ପାଇଁ ତ ମୁଁ ଆପଣମାନଙ୍କର ଅଭଦ୍ରାମୀକୁ ହଜମ କରି ଏଠି ଚୁପଚାପ ଠିଆ ହୋଇଛି। ଆରେ କେମିତିକା ବାପା ହୋଇଛନ୍ତି ଆପଣ ଦୁହେଁ? ପେସେଣ୍ଟ ମାନଙ୍କର କଣ୍ଡିସନ ବିଷୟରେ ଆପଣମାନଙ୍କର କିଛି ନଲେଜ ଅଛି କି ନାହିଁ? ଇଏ ଏମିତିକା ସେମିତିକା ମାମୁଲି ପେସେଣ୍ଟ ନୁହନ୍ତି ଯେ ଚଟକିନା ସାଲାଇନ ଇଞ୍ଜେକ୍ସନ ଖଞ୍ଜିଦେବି ଆଉ ଫଟକିନା ମୁଭିଂ ଚେୟାର ଉପରେ ବସିଯାଇ ସିଷ୍ଟର୍ସ ମାନଙ୍କ ହାତରେ ପେସେଣ୍ଟ ମାନଙ୍କର ଜୀବନର ଚାବିକାଠି ଗୁଡାକୁ ଧରେଇଦେବି। ଆରେ ବାବା, ଇଏ ହେଉଛି ମୋଷ୍ଟ କ୍ରିଟିକାଲ କେସେସ୍। ଦୁନିଆରେ ଏମିତି କୋଉ ଡକ୍ଟର ଏଇ ଯାଏଁ ଜନ୍ମ ହେଇନି ଯିଏକି ମଦୁଆ, ନିଶାଡି, ଡ୍ରଗ୍ସ ଆଡିକ୍ଟ ମାନଙ୍କୁ ଗୋଟାଏ ଚୁଟକିରେ ଲାଇନକୁ ଆଣିପାରିଛି। ଦୁନିଆରେ ଏମିତି କୋଉ ଡକ୍ଟର ଏଇ ଯାଏଁ ଜନ୍ମ ହେଇନି ଯିଏକି ମାନସିକ ବିକାରଗ୍ରସ୍ତ ରୋଗୀକୁ ଟ୍ରିଟମେଣ୍ଟ କରି ଯଥେଷ୍ଟ ବାହ ବାହ ପାଇପାରିନି। ଦୁନିଆରେ ଏମିତି କୋଉ ଡକ୍ଟର ଏ ଯାଏଁ ଜନ୍ମ ହେଇନି ଯିଏକି ନିଶାଡିଙ୍କ ମନରେ ପରିବର୍ତ୍ତନ ଆଣି ମିଠା ଜହରରୁ ପିତା ଜହର ବୋଲି ଫଟାଫଟ ପ୍ରମାଣିତ କରିପାରିଛି। ଆଉ ମୋ କଥାକୁ ଯଦି ବିଶ୍ୱାସ ହେଉନି, ତାହେଲେ ଥରୁଟିଏ ମାତ୍ର କୋଉ ମନୋରୋଗୀ ହସ୍ପିଟାଲ ଆଡ଼କୁ ବୁଲିବାକୁ ଯାଇ ମନୋବୈଜ୍ଞାନିକ ୱାର୍ଡ ଆଡ଼େ ନଜର ପକାନ୍ତୁ, ଆଉ ଆପଣମାନେ ସେତେବେଳେ ଠିକ ବୁଝିଯିବେ ସେଠି ପେସେଣ୍ଟ ମାନଙ୍କ ପିଛା ଡକ୍ଟର ସମେତ ସମସ୍ତ କର୍ମଚାରୀକୁ କେତେ ମେହନତ କରିବାକୁ ପଡୁଛି। ଆଉ ଆପଣମାନଙ୍କ ପୁଅମାନଙ୍କ କଥା କ'ଣ କହିବି? ସେମାନେ କେବଳ ଜଣେ ଜଣେ ମଦ୍ୟପୀ ନୁହନ୍ତି, ବରଂ ଡ୍ରଗ୍ସ ଆଡିକ୍ଟ ମଧ୍ୟ। ପ୍ରଥମରୁ ନିଜ ପିଲାର ବେପରୁଆ ଜୀବନ ପ୍ରତି ଟିକିଏ ବି ଯତ୍ନବାନ ହୋଇଥାନ୍ତ, ତାହେଲେ ଆଜି ଭଳି ଦୁର୍ଦିନ ଏବେ କେବେ ବି ଜୁଟି ନଥାନ୍ତା।
ଡକ୍ଟର ବାବୁ, ଆପଣ ଇଏ କ'ଣ କହୁଛନ୍ତି ଡକ୍ଟର ବାବୁ?
କେବଳ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ନୁହଁ, ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ବି ଏକଦମ ବିଗିଡ଼ି ଯାଇଛି। ସେଥିପାଇଁ ଗତ ଦେଢ଼ ମାସ ଧରି ଆଲକୋହଲ ୟୁଜ୍ ଡିଜିଜ୍ ଅଣ୍ଡରରେ ଥିଲେ। ଆଉ ମୁଁ ବାଧ୍ୟ ହୋଇ ଲାଷ୍ଟ ୱିକ୍ରେ ହାଇଲି ଏମର୍ଜେନ୍ସି ଟ୍ରିଟମେଣ୍ଟ ଜାରି ରଖିଛି। ହେଲେ ଦୁର୍ଭାଗ୍ୟକୁ ମୁଁ ଆପଣମାନଙ୍କର ୱେଲ୍ ନୋନ୍ ଡକ୍ଟର ହେଇଥିବାରୁ ଆପଣମାନଙ୍କ ଠାରୁ ଅନେକ ଗୁଡ଼ାଏ କଟୁ କଥା ଶୁଣିବାକୁ ମିଳିଲାଣି ମତେ।
ସେ କଥାକୁ ମନ ଭିତରକୁ ନିଅନ୍ତୁନି ଡକ୍ଟର ବାବୁ। ବର୍ତ୍ତମାନ କୁହନ୍ତୁ, ମୋ ଦୀପମର ହାଲତ କେମିତି ଅଛି? ସେ ଖୁବ୍ ଶୀଘ୍ର ଭଲ ହେଇବ, କୋଳକୁ ଫେରି ଆସିବ ତ?
ପ୍ରଚୁରରୁ ପ୍ରଚୁର ମଦ୍ୟପାନ କରି କରି ଖୁବ୍ କମ୍ ବୟସରୁ high blood pressure, heart disease, liver disease, ଡାଇବେଟିସ୍, ଷ୍ଟ୍ରୋକ୍ ଭଳି ମଲ୍ଟିମର୍ବିଡ ପେସେଣ୍ଟ ମାନଙ୍କର ଆୟୁଷ ବିଷୟରେ ମୋ ଭଳି ଜଣେ ମାମୁଲି ଡକ୍ଟର କି ଭବିଷ୍ୟତବାଣୀ କରିପାରିବ? ଆୟୁଷର ଗ୍ୟାରେଣ୍ଟି କେବଳ ସେଇ ଉପରବାଲା ହିଁ ଦେଇପାରିବ, ମୁଁ ନୁହେଁ।
ଆପଣ ସେମିତି କୁହନ୍ତୁନି ଡକ୍ଟର ବାବୁ। ଆପଣ ସେମିତି କହି ଡକ୍ଟର ମାନଙ୍କର ପିଠି ଉପରେ ଲାଗିଥିବା ସାକ୍ଷାତ ଭଗବାନଙ୍କର ଦ୍ୱିତୀୟ ଅବତାର ମୋହର ଉପରେ ଅସାମର୍ଥ୍ୟର କାଳିମା ବୋଳି ଦିଅନ୍ତୁନି। ଲିଭି ଲିଭି ଆସୁଥିବା ଆଶାର ଦୀପ ସଳିତା ଉପରେ ପୂର୍ଣ୍ଣ ଅଗ୍ନିର ସ୍ଫୁଲିଙ୍ଗର କରୁଥିବା ବ୍ୟକ୍ତିଗତ ହାସଲେ ଅକ୍ଷମତାର ମଶାଲ ଧରେଇ ଦିଅନ୍ତୁନି ଡକ୍ଟର।
ଏତେ ବଡ଼ ଦୁନିଆରେ ଦୀପ ମୋର ଏକମାତ୍ର ସାହା ଭରସା। ତା ବିନା ମୁଁ ଗୋଟେ ବି ମୁହୂର୍ତ୍ତ ବଞ୍ଚି ପାରିବିନି ଡକ୍ଟର। ଏଇ ପରିଣତ ବୟସରେ ଆହୁରି ବେଶ କିଛି ଦିନ ମୁଁ ତା ସାଥିରେ ହସ ଖୁସିରେ ବିତେଇବାକୁ ଚାହୁଁଛି। ମତେ ବଞ୍ଚିବାକୁ ସୁଯୋଗ ଦିଅନ୍ତୁ ଡକ୍ଟର। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ମୋ ପୁଅ ଜୀବନ ସହ ମୋ ଜୀବନ ଆୟୁଷ ଭିକ୍ଷା ମାଗୁଛି। ଆପଣ ଆମ ବାପ ପୁଅ ଦିଟାକୁ ଲମ୍ବା ଆୟୁଷର ବରଦାନ ଦିଅନ୍ତୁ। ମୁଁ ଆପଣଙ୍କର ଗୋଡ଼ ତଳେ ପଡୁ।
ମଉସା, ଆପଣ ବୁଝୁନାହାନ୍ତି କାହିଁକି?
କେମିତି ବୁଝିବି ଡକ୍ଟର? ଆରେ ଆମେ ମାନେ ହଉଛୁ ପରା ଗୋଟେ ଗୋଟେ ବାପା। ଜଳ ବିନା ମାଛର ଅବସ୍ଥା ଯେମିତି, ପୁତ୍ର ବିନା ଠିକ ଆମମାନଙ୍କ ଭଳି ବାପା ମାଙ୍କର ଅବସ୍ଥା ସେମିତି।
ସେ କଥାଟା ଆପଣଙ୍କୁ ବହୁତ ଆଗରୁ ଭାବିବାର ଥିଲା। ତା ନ ହେଇଥିଲେ ଏମିତି ଦୁର୍ଦିନ କୋଉ ବାପା ମାଙ୍କ କପାଳରେ କେବେ ବି ଜୁଟି ନଥାନ୍ତା କି କୋଉ ସଧବାକୁ ଅକାଳରେ ନିଜ ସିନ୍ଦୁର ପ୍ରତି ଟିକେ ବି ଭୟ ରହିନଥାନ୍ତା। ଜଣେ କର୍ତ୍ତବ୍ୟରତ ଡକ୍ଟର ହିସାବରେ ଏ କଥା ଗୁଡ଼ିକୁ ଭାବିଲା ବେଳକୁ ମୋ ମନ ଭିତରେ କେବଳ ଅନ୍ତର୍ଦାହ ସୃଷ୍ଟି ହଉନି, ବରଂ ତୁମ ପରି ବାପା ମା ଅବହେଳିତ ବନ୍ଧୁ ପରିଜନଙ୍କ ପ୍ରତି ମୋ ମନ ଭିତରେ କେବଳ ଘୃଣା ଆସୁଛି, ଘୃଣା। ଆରେ ଭିତରକୁ ଯାଆନ୍ତୁ ଆଉ ନିଜ ଆଖିରେ ଭଲ କି ଦେଖି ନିଅନ୍ତୁ। ଦିନେ ମା ଛାତିରୁ ଶୋଷି ଶୋଷି ନିଗାଡ଼ି ନିଗାଡ଼ି କ୍ଷୀର ପିଉଥିବା ସେଇ ମୁହଁ ଆପଣମାନଙ୍କର ଦୃଷ୍ଟି ଗୋଚରରେ ହଉ କି ଦୃଷ୍ଟି ଅଡୁଆଳରେ ହଉ, ବଜାରରେ ମିଳୁଥିବା ଅପମିଶ୍ରିତ କ୍ଷୀରକୁ ପପୁ ବୋଟଲରେ ଭର୍ତ୍ତି କରି ପିଉନଥିଲା, ବରଂ ରଙ୍ଗୀନ ମିଜାଜରେ ମତୁଆଲା ହେବା ପାଇଁ ମୁଠା ମୁଠା ଟଙ୍କା ବିନିମୟ କରି ଷ୍ଟାଇଲିଶ କାଚ ବୋଟଲ ଭିତରେ ମିଠା ଜହରକୁ ପିଉଥିଲା। ଆଉ ତାର ଦୁଷ୍ପରିଣାମକୁ ଏଇ ନିଜ ଆଖିରେ ଦେଖି ନିଅନ୍ତୁ।
କିଏ ତ ଏଇଠି ମଦୁଆ, କିଏ ତ ଏଇଠି ଭାଡୁଆ, କିଏ ଏଠି ଉଦୁବାଦିଆ, କିଏ ଛାଡ଼େ ଗଞ୍ଜେଇ ଧୁଆ। ନିଶା ଏଠି ସହଚର ଖୁସିର ଭଣ୍ଡାର, ଜୀବନକୁ କରିଦିଏ ଅତି ଛାରଖାର। ତଥାପି ତା ପିଛା କରି ଏଠି ଭକତ ହଜାର। ବଡ଼ ମାରାତ୍ମକ ମିଠା ଜହର, ବଡ଼ ମାରାତ୍ମକ ମିଠା ଜହର, ବଡ଼ ମାରାତ୍ମକ ମିଠା ଜହର, ବଡ଼ ମାରାତ୍ମକ ମିଠା ଜହର।
ତ ପର ସବୁ ତ ଅସାର, ଶତ୍ରୁ ସାଜିଥାଏ ମିତ୍ରର ପ୍ରକାର। କରି କରାଉଛି ନିଶା, ନିଶା ତ ଷଠି ଘର। ବଡ଼ ମାରାତ୍ମକ ମିଠା ଜହର, ବଡ଼ ମାରାତ୍ମକ ମିଠା ଜହର, ବଡ଼ ମାରାତ୍ମକ ମିଠା ଜହର, ବଡ଼ ମାରାତ୍ମକ ମିଠା ଜହର। ରାକ୍ଷୀର ପାଉଣା ହୋମ ବେଦିନିଆ, ସମ୍ପର୍କ ଏଇଠି ଲାଗେ ତ ଅଜଣା। ମମତାର ମୂଲ ମାଗିଲେ ଛଳନା, ଯାହା ମିଳେ ଏଠି ଖାଲି ତ ଛଳନା। ନିଜ ପର ସବୁ ଏଠି ଅଜଣା ଅଚିହ୍ନା, ନିଜ ଠିକଣା ବି ଲାଗେ ନିଜକୁ ଅଜଣା। ଏ ଜୀବନ ବୋଝ ଖାଲି ନିଶା ବଳିଲି ଭାରା। ବଡ଼ ମାରାତ୍ମକ ମିଠା ଜହର, ବଡ଼ ମାରାତ୍ମକ ମିଠା ଜହର, ବଡ଼ ମାରାତ୍ମକ ମିଠା ଜହର, ବଡ଼ ମାରାତ୍ମକ ମିଠା ଜହର।
ଆରେ ତମେ କିଏ? କାହିଁକି ମତେ ଟାଣି ଟାଣି ନଉଛ? ଆରେ କିଏ ତମମାନେ? କିଏ ମତେ ଟାଣି ଟାଣି ନଉଛ? ଆରେ ତମମାନର ରୂପ ବେଶ ଦେଖିଲେ ଲାଗୁଛି ତମେ ଜମାରୁ ଭଲ ଲୋକ ନୁହେଁ। ତମେମାନେ ମତେ ମାରିଦେବାକୁ କୁଆଡ଼େ ଟାଣି ଟାଣି ନଉଛ ତ? ଆରେ ବଞ୍ଚାଅ, ମତେ ବଞ୍ଚାଅ, ଆରେ ମତେ ବଞ୍ଚାଅ, ବଞ୍ଚାଅ!
ଏ କଣ ହେଲା ବେ? ଏଇ କଣ ହେଲା? ଆ କାହିଁକି ବେ ଏମିତି ଚିଲଟା ପରିକା ହଉଛୁ? ଆ ମନେ ପଡିଲା, ଅନେକ ଦିନ ହେଲା ତୁଣ୍ଡରେ ନାଲି ପାଣି ଢୋକେ ପଡିନି ତ, ସେଥିପାଇଁ ବୋଧେ ମନେ ମନେ ଏମିତି ବାଉଳା ଚାଉଳା ହଉଛୁ ଆଉ।
ନାଇଁ ନାଇଁ ରେ ସାଙ୍ଗ, ଏଇନା ମୁଁ ଗୋଟେ ଭୟଙ୍କର ସ୍ୱପ୍ନଟିଏ ଦେଖୁଥିଲି। କୁଞ୍ଚୁ କୁଞ୍ଚିଆ କେଶ ଥିବା କାଳିଆ କାଳିଆ ଡେଙ୍ଗା ଲୋକ ମୋ ହାତକୁ ଧରି ମତେ କେଉଁଆଡ଼କୁ ଟାଣି ଟାଣି ନଉଥିଲେ। ମୁଁ ସେମାନଙ୍କ ପାଖେ ଯେତେ ରିକ୍ୱେଷ୍ଟ କଲି ମତେ ଛାଡ଼ିଦେବାକୁ, ହେଲେ ସେମାନଙ୍କ ଉପରେ କିଛି ବି ପ୍ରଭାବ ପଡୁନଥିଲା। ମୋର ଯାହା ଅନୁମାନ ହଉଛି ସେମାନେ ଯମ ଲୋକ ନୁହନ୍ତି ତ?
ଏ ସାଙ୍ଗ, ହରେ ସାଙ୍ଗ, ମତେ ବି ଠିକ ସେଇଆ ଲାଗୁଛି। ମୋ ବୋଉ ପୁରାଣ ଗାଉଥିବା ସମୟରେ ମୁଁ ଅନେକ ଥର ଶୁଣିଛି, ମୃତ୍ୟୁ ଆସିବା ପୂର୍ବରୁ ଆଗୁଆ ଯମଦୂତ ମାନେ ମର୍ତ୍ତ୍ୟପୁରୁ ଓହ୍ଲାଇ ଆସି ଏମିତି ହିଁ ଭୟଙ୍କର ସୂଚନା ଦିଅନ୍ତି। ହଁ ରେ।
ତାମାନେ ମୋ ମୃତ୍ୟୁ କଣ ସୁନିଶ୍ଚିତ?
ବଞ୍ଚିବାର କିଛି ବି ସମ୍ଭାବନା ନାହିଁ।
ଆରେ ବଞ୍ଚିବୁ କେମିତି? ସେ ବିଷାକ୍ତ ମଦ ଗୁଡାକ ପିଇ ପିଇ ଏ କଳିଆ ଖେଳକୁଦ ବୟସରେ ଯେତେବେଳେ ଦିଟା ଯାକ କିଡନୀ ବିଲକୁଲ ନଷ୍ଟ କରିସାରିଲୁଣି, ତା ବ୍ୟତୀତ lung infection, heart disease, liver disease, anxiety, depression, ଏସବୁକୁ ବିଚାର କଲେ ତୋର ବା ଆୟୁଷ ଆଉ କେତେ ଦିନରେ ସାଙ୍ଗ?
ମିଛ! ଆରେ ତୁ ମତେ ବାରମ୍ବାର ମିଛ କହି ମାନସିକ ସ୍ତରରେ ଦୁର୍ବଳ କରିଦଉଛୁ। ଆଉ ତୁ ମତେ ଖୁବ ଶୀଘ୍ର ଯମପୁରକୁ ପଠାଇବାକୁ ଚାହୁଁଛୁ ନା?
ଆରେ ବା ବା ବାହ, ଗୋଟିଏ ମୃତ୍ୟୁପଥର ବାଟୋଇ ଅନ୍ୟ ଏକ ମୃତ୍ୟୁପଥର ବାଟୋଇକୁ ଯମପୁରର ଠିକଣାଟା ଖୁବ ସହଜରେ ଆଉ ମାଗଣାରେ ବତେଇ ଦଉଛି। ଆରେ ତୁ କଣ ଆଗୁଆ ସେଟାକୁ ଯାଇ କୋଉଠି ଫରେନ୍ ଲିକର ସପ୍ ଅଛି ତା ପତା ବାହାର କରି ମୋ ବାଟକୁ ଜଗି ରହିବୁଲୁ ନା କଣ ବେ? ଏ ନିଶା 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 ଏ ନିଶା ନିଶା ରାତି ତୁ ମୋ ସାଥେ, ବୋତଲ ସରିବନି ଆଜି ସାରା ରାତି ପାଟି, ଏ ଚାଖଣା ବାଖଣା ରେଡି, ତୁ ମୋ ସାଥେ, ସୋଡା ସବୁ ଆଣି ଦେଇଛି, କାର୍ଡ ଦେବାକୁ ଅଛି। ଆରେ ବନେଇ ଦେ, ବନେଇ ଦେ, ପେଗ ବନେଇ ଦେ।
ତାମାନେ ଆମ ବାପା ବୋଉଙ୍କୁ ଧୋକା ଦେଇ ସତକୁ ସତ ଆରି ପାରିକି ଚାଲିଯିବା ନା?
ଏ ଚାଲିଯିବା ମାନେ ଏଇ ଟିକେ ଆଗରୁ ପରା ଏ ଯମଦୂତ ମାନେ ଏ ହସ୍ପିଟାଲ ଆସି ଇନଭିଟେସନ କାର୍ଡ ଦେଇ ଚାଲିଗଲେ।
ଆରେ ମୁଁ କିଛି ସ୍ୱପ୍ନ ଫପ୍ନ ଦେଖୁନଥିଲି ରେ। ଆଉ କୁଞ୍ଚୁ କୁଞ୍ଚିଆ କେଶ ଥିବା କାଳିଆ କାଳିଆ ଡେଙ୍ଗା ଲୋକ ମତେ ସ୍ୱପ୍ନାଦେଶ ଦେବାକୁ ଆସିନଥିଲେ। ଆରେ ମୁଁ ତତେ ସେମିତି ଡରେଇବା ପାଇଁ ମଜାକରେ କହୁଥିଲି ନା।
ଆରେ ବାহ, ଆରେ ତୁ କେବେଠୁ ମିଛ କହିବା ଶିଖି ଗଲୁଣି? ଆରେ ତୁ ପରା ସେଇ ସାଙ୍ଗ ଯିଏକି ଛୁଆଠୁ ବେଳୁ କେବଳ ସତ କହିବା ଶିଖିଛି, ଏମିତିକି ନିଜ love story, romance, extra marriage affair, ଏମିତିକି ନିଜ ବାପାଙ୍କର ପର୍ସ କାଟିବା, ଏସବୁ ସାଙ୍ଗସାଥୀଙ୍କ ଗ୍ରହଣରେ ନିର୍ଦ୍ୱନ୍ଦ୍ୱରେ ଗପି ଚାଲୁ।
ହଁ ରେ ସାଙ୍ଗ, ଶେଷ ସମୟରେ ମୁଁ ମିଛ କହିବି କାହିଁକି? ମିଛ କହି ଲାଭ ବା କଣ? ମୋର ତ କେବଳ ଗୋଟିଏ ଚିନ୍ତା, ମୁଁ ମରିଗଲା ପରେ ମୋ ବାପାଙ୍କର ଅବସ୍ଥା ହେବ କଣ? ମତେ ଜନ୍ମ ଦେବାର କେଇଟା ବର୍ଷ ପୁରିନି, ବୋଉ ବାପାଙ୍କୁ ଏକା କରି ଅନ୍ୟ କାହା ହାତ ଧରି କେଆଡ଼କୁ ଯାଇଛି ଯେ ଯାଇଛି। ଆରେ ସେ ଚଣ୍ଡାଳୁଣୀ ତ ମୋ ମୁହଁକୁ ଥରୁଟିଏ ଚାହିଁଲାନି। ବାପା ଯେମିତି ମୋ ପାଇଁ ବାପା, ବୋଉ, ଭାଇ, ବନ୍ଧୁ ସବୁ କିଛି, ଆରେ ମୁଁ ବି ତାଙ୍କ ପାଇଁ ଠିକ ସେମିତି। ଆରେ ମୋ ଛଡ଼ା ଏ ଦୁନିଆରେ କିଏ ଅଛି ଯେ ତାଙ୍କର ଏ ପରିଣତ ବୟସରେ ସାହାରା ହବ? ଆରେ ସେଇଥିପାଇଁ ତ ଗୋଟେ ସୁନାରାଖି ଝିଅକୁ ବାପା ବାଛି ବାଛି ବୋହୂ କରି ଆଣିଥିଲେ। ହେଲେ ମୋର ଏ ବଦଭ୍ୟାସକୁ ଦୂରେଇ ଦେବାକୁ ଯାଇ ସେ ହଜାର ଚେଷ୍ଟା କରି ନିରାଶ ହେଲା। ଶେଷରେ ହତଭାଗିନୀଟା ବିଷ ପିଇ ନିଜ ଜୀବନଟାକୁ ହାରିଦେଲା।
ବେନି ଜନେ ସମଦଶା। ଆରେ ଗୁହାରି କରିବା କିଏ କାହାକୁ? କୋଉଟା ମୋର ଆଜୀବନ କର୍ମଡ଼ା। ଆରେ ତୋ ସ୍ତ୍ରୀ ସିନା ନୈରାଶ୍ୟ ବୋଝକୁ ମୁଣ୍ଡରେ ମୁଣ୍ଡେଇ ନ ପାରେ ଆତ୍ମହତ୍ୟା କରିବାକୁ ଉଚିତ ମାନି ନେଲା, ହେଲେ ମୋ ଦୀପ୍ତି ମୋ ଦୀପ୍ତି କଣ ହବ ତା ଅବସ୍ଥା? ବିଚାରୀଟା ମୋ ଭଳି ମଦ୍ୟପ ଉପରେ ଭରସା କରି ଖୁସି ଖୁସିରେ ମୋ ହାତ ଧରି ମୋ ଘରକୁ ଚାଲି ଆସିଲା। ହେଲେ ବାହାଘର 10ଟା ଦିନ ପୁରିନି, ମୁଁ ଆସି ଏଇ ହସ୍ପିଟାଲ ବେଡରେ 2 ମାସ ହେଲା ମୃତ୍ୟୁ ସହିତ ସଂଗ୍ରାମ କରି ଚାଲିଛି। ଆରେ, ଏସବୁ କଥା ଭାବିଲା ବେଳକୁ ମୁଣ୍ଡ କିଛି କାମ ଦଉନି ରେ। ଆରେ, ମୋ ଦୀପ୍ତିର କଣ ହବ ଅବସ୍ଥା, କଣ ହବ ତା ଆଗାମୀ ଭବିଷ୍ୟତ? ଏ ଦୀପମ ବିନା କେମିତି ବଞ୍ଚିବ? ଆରେ ଶୁଭମ, ଏସବୁକୁ ଭାବିଲା ବେଳକୁ ମୋ ମୁଣ୍ଡ କାମ ଦଉନି ରେ, ମୋ ମୁଣ୍ଡ। ଏ ଶୁଭମ, ମୋ ମୁଣ୍ଡ କଣ ହେଇଯାଉଛି ରେ, କଣ ହେଇଯାଉଛି?
ଏ ଦୀପମ, ତୋର କଣ ହେଲା ଦୀପମ?
କଣ ହେଇଯାଉଛି?
କିଛି ହବନି। ଏ ଦୀପମ, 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 କିଛି ହବନି ଦୀପମ।
ଏ ଶୁଭମ!
ଡକ୍ଟର!
ମୋ ମୁଣ୍ଡ!
ଦୀପମ, କିଛି ହବନି।
ଏ ଶୁଭମ!
ଡକ୍ଟର!
ମୋ ମୁଣ୍ଡ କଣ ହେଇଯାଉଛି?
କିଛି ହବନି, କିଛି ହବନି ତୋର।
ଏ ଶୁଭମ!
କଣ ହେଲା ଦୀପମ? ମୁଣ୍ଡ ତମେ ତ ଜୋରସେ ଚିପି ଧରି ଚିତ୍କାର କରୁଛ କାହିଁକି? ତମର କିଛି ପ୍ରୋବ୍ଲେମ ହେଇଛି କି?
ଡକ୍ଟର ସାହେବ, ମୋ ମୁଣ୍ଡ ଭିତରେ ଭୀଷଣ ଯନ୍ତ୍ରଣା ହଉଛି ଡକ୍ଟର। ସତେ ଯେମିତି ଲାଗୁଛି କେଇଟା ପାହାଡ଼ ଉଡ଼ି ଆସି ମୋ ମୁଣ୍ଡ ଭିତରେ ଦୁଲ ଦୁଲ ହେଇ ନାଚୁଛି। ମୋ ମୁଣ୍ଡ କଣ ହେଇଯାଉଛି doctor?
Have patience, Mister Dipam Das, have patience. ଆପଣଙ୍କ ଭଳି ଗୋଟେ ସାଇକୋ ପେସେଣ୍ଟ କ୍ଷେତ୍ରରେ ଏଭଳି ଅସ୍ୱାଭାବିକ ଲକ୍ଷଣ ସେମିତି କିଛି ନୂଆ କଥା ନୁହଁ।
ଡକ୍ଟର ସୁକୁମାରଜୀ, ଆପଣ ଜଣେ ସାଇକୋଲୋଜିଷ୍ଟ ନା ଜଣେ anti social? Mental health provide କରିବା ବଦଳରେ କଣ ପେସେଣ୍ଟର ମେଣ୍ଟାଲ ଇଲନେସ୍ ବଢେଇଲା ଭଳି ଉଲ୍ଟା କଥାବାର୍ତ୍ତା କରୁଛନ୍ତି?
ଓ, I C. କଥାବାର୍ତ୍ତା କରିବାର ଶାଳୀନତା ବୋଧହୁଏ ତୋ ଭଳି ଜଣେ ମାମୁଲି ପେସେଣ୍ଟ ମତେ ଶିଖେଇବ। ରହରେ ପୁଅ, ଦଉଛି ତତେ ଭଲ କି ପାନେ ଗୋଟେ ଦଉଛି। ଗୋଟିଏ ଡୋଜରେ ପୁରା ତୋ ଆଖିକୁ ନିଦ ଆସିଯିବ ଆଉ ଚୁପଚାପ କୁକୁରଙ୍କ ଭଳି ଲାଙ୍ଗୁଡ଼ ଜାକି ଗୋଟିଏ କୋଣରେ ପଡି ରହିବୁ।
ଡକ୍ଟର ସାହେବ, ଆପଣ ଜଣେ ସାଇକୋଲୋଜିଷ୍ଟ ନା ଜଣେ ଜାନବାର ଅଛି? ପେସେଣ୍ଟ ସହିତ ଏମିତି ଗନ୍ଦା ବ୍ୟବହାର କରିବାକୁ ଆପଣଙ୍କୁ ଅଧିକାର ଦେଲା କିଏ?
ତୋ ଭଳି ଜଣେ ମାମୁଲି ସୋସିଆଲ ୱାର୍କର ମୋ ମୁହଁରେ ଜବାବ ଦେବା ପାଇଁ ତତେ ଅଧିକାର ଦେଲା କିଏ ବେ?
ଡକ୍ଟର ସାହେବ, ଆପଣ ଜଣେ ଲାଇସେନ୍ସ ମେଣ୍ଟାଲ ହେଲ୍ଥ ପ୍ରୋଭାଇଡର ନା ଜଣେ ମେଣ୍ଟାଲ ଡେଷ୍ଟ୍ରୟର? ଆପଣ ନିଜ ବ୍ୟବହାରରେ ବି ସୁଧାର ନେବାକୁ ଚେଷ୍ଟା କରନ୍ତୁ। ତା ନହେଲେ ମୁଁ ବାଧ୍ୟ ହୋଇ ଏଇ ହସ୍ପିଟାଲର ଡାଇରେକ୍ଟରଙ୍କ ନିକଟରେ ଆପଣଙ୍କ ବିରୁଦ୍ଧରେ ଫେରାଦ ଦେବାକୁ ବାଧ୍ୟ ହୋଇଯିବି।
ଏ ଯା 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 ରେ ସିକନ୍ଦର ମିଆଁ, ତୋର ଯାହା ପାଖରେ ଫେରାଦ କରିବାର ଅଛି କହ, ହେଲେ ମତେ ଏମିତି ମୁକ୍ତା ଧମକ ଦେଇ ଜମାରୁ ଡରେଇବାକୁ ଚେଷ୍ଟା କରିବୁ। ମୋର ଡ୍ୟୁଟିଟା କଣ ମତେ ବେଶ ଭଲ ଭାବରେ ଜଣା ଅଛି।
ଓ ଡକ୍ଟର ସାହେବ, ମୁଁ କଣ ଆଉ ଡଙ୍କର ଅଛି ଯେ ମତେ ବୁପ୍ରିନର୍ଫିନ୍ ଇଞ୍ଜେକ୍ସନ ଆଉ ଆଲକୋହଲିକ୍ସ ବାବୁଜୀକୁ ଆଭଏଡ କରିବା ପାଇଁ ଡୁସଲଫ୍ରେନ୍ ଟାବଲେଟ୍ସ ଗୁଡାକୁ ଲଗାତାର ଭାବେ ଦେଇ ଚାଲିଛନ୍ତି? ଆରେ, ଡ୍ରଗ୍ସ ଆଉ ମଦ ଠାରୁ ମୁଁ ପରା ଏବେ 100 ଯୋଜନ ଦୂରରେ, କେବଳ ମୃତ୍ୟୁ ମୋ ଆଙ୍ଗୁଳି ମାପରେ।
ଓ, ମୃତ୍ୟୁକୁ ତାହେଲେ ଅତି ନିକଟରେ ଦେଖି ସାରିଲୁଣି। ଆରେ, ତୁ କହିବୁ ଯଦି ତୋତେ ଅସହ୍ୟ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ଖୁବ ସର୍ଟକଟ ରାସ୍ତାଟା ବତେଇ ଦେବି।
ସର୍ଟକଟ ରାସ୍ତା?
ଆରେ ହଁ, ମୃତ୍ୟୁପୁରକୁ ଯିବାକୁ ସର୍ଟକଟ ରାସ୍ତାଟା। ଆରେ, ମୁଁ ଏମିତି ଆଗରୁ ବହୁତ ଜଣଙ୍କୁ ପଠେଇଛି, ଯେମିତି ଏଇ ଜାରଡ଼ି ରାଧାଗୋବିନ୍ଦପୁରର ବବୁଲ, ସୂର୍ଯ୍ୟକାନ୍ତ, ଏମିତି ବହୁତ ଜଣ।
ତା କସମ ଖାଇକରି କହୁଛି, ଆଇନା ମୋ ଆଖି ସାମ୍ନାରେ ପେସେଣ୍ଟଙ୍କ ଭିତରେ ଗୋଟେ ବି ଶବ୍ଦ ଗଲତ ବାହାରି ଆସେ ନା, ଗୋଟେ ଥାପଡ଼ରେ ଗର୍ଦନ ଗଣ୍ଡିଟା ପୁରା ଅଲଗା କରିଦେବି।
କଣ କହିଲି ବେ ହାରାମଜାଦା ମିଆଁ? ତୁ ମୋ ଉପରେ ଜବାବ ଦେବା ଆରମ୍ଭ କରିଦେଲୁଣି। ତୋର ତ ଭାରି ସାହସ, ତୁ ମୋର ଗର୍ଦନ ଗଣିଟାକୁ ଅଲଗା କରିଦେବୁ। ଆଜି ହିଁ ତୋର କଥା ବୁଝିବାକୁ ହବ, ଆଉ ତା ନହେଲେ ନେଡି ଗୁଡ କହୁଣୀକୁ ବହିଯିବନି।
ଚାଲିଛି ଗୋପାଳ, ଶ୍ରୀବଂଶ, ଏଠି କି ପ୍ରକାର ପ୍ରହସନ ଚାଲିଛି?
ମୁଣ୍ଡ କଣ ହେଇଯାଉଛି
ପେସେଣ୍ଟ ମାନେ ଏଠି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତମେ ମାନେ ମାଡ଼ପିଟ ଚଲେଇଛ। ତମେ ମାନେ ଜଣେ ଜଣେ ମଣିଷ ନା ଜଙ୍ଗଲୀ ଜାନୁଆର? ୟୁଜଲେସ୍। ପ୍ରଥମେ ପେସେଣ୍ଟ କଥା ବୁଝି ନୁହେଁ, ତାପରେ ତମ ଦିଟା କଥା ବୁଝୁଛି। ସିଷ୍ଟର,
ଏ ବାବା, ତମେ ତ ତ୍ରିକାଳଦର୍ଶୀ, ତମେ ଆଦି ଅନ୍ତ ଅଜୟ ଅକ୍ଷୟ ଅମର। ତମକୁ କୋଉ କଥା ଗୋଚର ଅଛି ଯେ ମତେ ତୁଣ୍ଡ ଖୋଲି ପ୍ରକାଶ କରିବାକୁ କୁହ? ଦେଖ ବାବା, ଛୁଆଟୁ ବେଳୁ ଆଜି ପର୍ଯ୍ୟନ୍ତ ତମ ନା ତୁଣ୍ଡରେ ନ ଧରିବା ଯାଏ, ତମକଠୁ କେବଳ ମରି ଦର୍ଶନ ନ କଲା ଯାଏ, ନା ମୁଁ ତୁଣ୍ଡରେ ଜଳ ଟୋପାଏ ଦିଏ, ନା ପାଦ କାଢିବ କର୍ମସ୍ଥଳକୁ ଯାଏ, କିନ୍ତୁ ତା ପ୍ରତିବଦଳରେ ମତେ ଦେଇଛ କଣ? ଆଜି ଯାଏ ଆଖିରେ ଅସରନ୍ତି ଲୁହ, ଛାତିରେ ଛାତିଏ କୋହ, କେବଳ ଆଉ କେବଳ ଦୁଃଖ, କ୍ଲେଶ, ଯନ୍ତ୍ରଣା, ନିର୍ଯାତନା ଆଉ ନୈରାଶ୍ୟବୋଧତା। ତଥାପି ମୁଁ କଣ ଆଜି ଯାଇ ତମ ଉପରେ ଅଭିମାନ କରିଛି, ନା କେବେ କ୍ରୋଧରେ ତମ ମୁହଁ ଉପରେ ଛେପ ପକେଇଛି? ହତାଶର କରାଳ ବାହୁ ତଳେ ଚାପି ହେଇ ହେଇ ଅଣନିଶ୍ୱାସୀଙ୍କ ଭଳି ମୁଁ କଣ ତମ ଉପରେ ଅଭିଶାପ ପକେଇଛି? ତଥାପି ଆଜି ଯାଇ ତମେ ମୋ ଉପରେ ଏତେ ନିଷ୍ଠୁର କାହିଁକି? ଏତେ ନିଷ୍ଠୁର କାହିଁକି? କାହିଁକି?
ବାବୁ, ଆରେ ଆପଣ ଯେତେ ମୁଣ୍ଡ ପିଟି ପିଟି ଲହୁ ଲୁହାଣ ହେଇଗଲେ ବି ଏ ଗଞ୍ଜଡ଼ ବାବା କଣ ତମ ଗୁହାରି ଶୁଣିବ? ଆରେ ଯଦି ଗୁହାରି ଶୁଣିଥାନ୍ତେ, କାହିଁକି ପ୍ରଥମରୁ ଆମେ ଦେହକୁ ସ୍ତ୍ରୀ ସୁଖରୁ ଆଉ ଏବେ ପୁତ୍ର ସୁଖରୁ ବଞ୍ଚିତ କରିଥାନ୍ତେ? ଇଏ ଠାକୁର ନୁହେନ୍ତି ଦେବ ବାବୁ, ଇଏ ଖାଣ୍ଟି ମୁଗୁନି ପଥରଟିଏ, ଖାଣ୍ଟି ମୁଗୁନି ପଥରଟିଏ, ଖାଣ୍ଟି ମୁଗୁନି ପଥରଟିଏ।
ନାଇଁ, ମୋର ଆଜି କାହାରି କଥା ଶୁଣିବାର ନାହିଁ। ଏ ମୁଗୁଲି ପଥର ଠାରୁ ଆଜି ମୋର ନ୍ୟାୟ ଦରକାର। ଜୀବନ ସାରା ୟାରି ଉପରେ ମୁଁ ପ୍ରଚୁର କଞ୍ଚା କ୍ଷୀର ଢାଳିଛି। ଆଜି ମୋ ଶରୀରର ପ୍ରତ୍ୟେକଟି ରକ୍ତ ବିନ୍ଦୁ ନିଗାଡ଼ି ଦେବି। ଇଏ ବାଧ୍ୟ ହେଇ ମୋ ପୁଅର ଶରୀରର ପ୍ରତି କୋଣ ଅନୁକୋଣରୁ ନିଶା ପାଲର ବିଷ ଜଳାକୁ ନିଗାଡ଼ି ବାହାର କରିଦବ। ଜୀବନ ସାରା ୟାରି ଉପରେ ମୁଁ ଅନେକ ତ୍ରିଶାଖା ବେଲପତ୍ର ଚଢେଇଛି। ଇଏ ଆଜି ମୋ ପୁଅର ସର୍ବାଙ୍ଗ ଶରୀରକୁ ସୁସ୍ଥ ସବଳ ଭାବେ ଗଢି ତୋଳିବ। ଜୀବନ ସାରା ୟାରି ଉପରେ ପିତ୍ତଳ ଗରାରେ ପାଣି ଢାଳି ଢାଳି ମୁଁ ୟାର ଗଞ୍ଜେଇ ନିଶା ଚଢେଇଛି। ଆଜି ଏ ମୋ ପୁଅର ମିଠା ଜହର ନିଶାକୁ ଚଢେଇ ଦବ। ମୋ ପୁଣ୍ୟ ଫଳର ପ୍ରତିଫଳ ମତେ ଦେ ରେ ବାବା ଗୋବିନ୍ଦେଶ୍ୱର, ମୋ ପୁଣ୍ୟ ଫଳର ପ୍ରତିଫଳ ଦେ ମତେ, ତୁ ନ୍ୟାୟ ଦେ, ନ୍ୟାୟ ଦେ।
ମୁଁ ମାନୁଛି ଠାକୁରେ, ମୁଁ ମାନୁଛି। ମୋ ସ୍ତ୍ରୀ ମତେ ଛାଡ଼ି, ମୋ ଶିଶୁ ପୁତ୍ର ପରିବାରକୁ ଛାଡ଼ି ଗଲା ପରଦିନ ଠାରୁ ମୁଁ ସମ୍ପୂର୍ଣ୍ଣ ଆସ୍ତିକବାଦୀରୁ ନାସ୍ତିକବାଦୀ ପାଲଟି ଯାଇଛି।
କର୍ମ ହିଁ ଭଗବାନ ଭାବଧାରାରେ ମୁଁ ନିଜକୁ ନିଜେ ଗଢ଼ି ତୋଳିବାକୁ ବହୁ ଚେଷ୍ଟା କରିଛି। ହେଲେ ମୁଁ କାହାର କିଛି ଏମିତି କ୍ଷତି କରିନି ଯାହାର ପ୍ରତିଫଳ ସ୍ୱରୂପ ମୋ ପୁଅକୁ ଆଜି ଭୋଗିବାକୁ ପଡୁଛି। ମୋ ପୁଅକୁ ବଞ୍ଚେଇ ଦିଅ ଠାକୁରେ, ମୋ ପୁଅକୁ ବଞ୍ଚେଇ ଦିଅ। ଗୋଟେ ବିପଦରେ ପଡ଼ିଥିବା ଗୋଟେ ବେସାହାରା ବାପର ଆର୍ତ୍ତନାଦ ଗ୍ରହଣ କରନ୍ତୁ ଠାକୁରେ, ଗ୍ରହଣ କରନ୍ତୁ। ଏ ବାବା ଗୋବିନ୍ଦେଶ୍ୱର, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ॐ त्र्यम्बकं यजामहे सुगन्धिं पुष्टिवर्धनम्।
ଦେବଦୂତ ବାବୁ, ଦେବଦୂତ ବାବୁ, ଉଠନ୍ତୁ। ଦେବଦୂତ ବାବୁ,
उर्वारुकमिव बन्धना मृत्योर्मुक्षीयमामृता।
ସନାତନ ବାବୁ, ସନାତନ ବାବୁ, ଶେଷରେ ଆପଣ ବି ମୁଣ୍ଡ ପିଟିବା ଆରମ୍ଭ କରିଦେଲେଣି।
ମୁଣ୍ଡ ପିଟି ପିଟି ଗୁହାରି କରିବା ଛଡ଼ା ଆମ ପାଖରେ ଆଉ କି କଣ ଉପାୟ ଅଛି ନା କଣ ନନା? ଘର ଦ୍ୱାର ଜମି ବାଡ଼ି ଯାହା କିଛି ବି ଥିଲା ମୁଁ ସବୁ କିଛି ବିକି ଭାଙ୍ଗି ସାରି ମୋ ପୁଅର ଚିକିତ୍ସାରେ ଲଗେଇ ସାରିଲିଣି। ଆଉ ଏବେ ଯାହା ବୁଝିବେ ଏଇ ଠାକୁରେ ହିଁ ବୁଝିବେ।
ମୋ ଠାକୁର ବଡ଼ ଦୟାଳୁ, ସେ ବୋଧେ ଆପଣ ଦୁଇ ବନ୍ଧୁଙ୍କ ଗୁହାରି ଶୁଣି ନେଇଛନ୍ତି।
ହଁ, ଆପଣ କ'ଣ ସୂଚେଇ ଦେବାକୁ ଚାହୁଁଛନ୍ତି ନନା?
ଆପଣ ଦୁଇ ବନ୍ଧୁ ପରା ଗତ 7 ଦିନ ଧରି ଅଖିଆ ଅପିଆ ଭାବେ ବାବାଙ୍କ ପାଖରେ ସମର୍ପଣ ହୋଇଛନ୍ତି। ମୋ ଠାକୁର ଏତେ ନିର୍ଦ୍ଦୟ ହୋଇପାରିବେ କେମିତି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି ନନା? ସଫା ସଫା କୁହନ୍ତୁ, ଧୈର୍ଯ୍ୟରେ ଆଉ ପରୀକ୍ଷା ନିଅନ୍ତୁନି।
ଆଜି ଅବକାଶ ପୂଜା କରୁଥିବା ସମୟରେ ଆପଣ ଦୁଇ ବନ୍ଧୁଙ୍କ ଅସହାୟତା ଦେଖି ମୁଁ ବାବାଙ୍କ ପାଖରେ ଅନେକ ନେହୁରା ହେଲି, ଆକୁତି ନିମିତ୍ତ କଲି। ସେ ତ ଅନ୍ତର୍ଯାମୀ ଭାବ ବିନୋଦିଆ ଠାକୁର, ସେଇ ଲିଙ୍ଗରୁ ଏଇ ଫୁଲଟିକୁ ଖସାଇ ଦେଲେ। ମୁଁ ଅନ୍ୟମନସ୍କ ଭାବରେ ଯେତେ ଥର ତାଙ୍କ ମଥା ଉପରେ ଏଇ ଫୁଲଟିକୁ ଥୋଇ ଦେଉଥାଏ, ସେତେ ଥର ଏଇ ଫୁଲଟିକୁ ଖସାଇ ଦେଉଥାନ୍ତି।
ତାହେଲେ ମୋ ପ୍ରଭୁ ମୋ ଡାକ ଶୁଣି ନେଇଛନ୍ତି। ଦିଅନ୍ତୁ ନନା, ସେ ଫୁଲଟା ମତେ ଦେଇ ଦିଅନ୍ତୁ।
ଏଇ ନିଅନ୍ତୁ।
ଆଉ ମୋ ଫୁଲଟା?
ସନାତନ ବାବୁ, ଆପଣ ଦୁହେଁ ଅସହାୟତା।
ହଉ ନନା, ଫୁଲଟା ଦେଇ ଦିଅନ୍ତୁ। ଆମେ ଯାଇ ଆମ ପୁଅମାନଙ୍କ ମୁଣ୍ଡରେ ସେଇଟାକୁ ଛୁଆଇ ଦେବୁ। ଆଉ ଆପଣ ଭଗବାନଙ୍କୁ ଗୁହାରି କରନ୍ତୁ, ସେ କେମିତି ଆମ ପୁଅମାନଙ୍କୁ ଖୁବ୍ ଶୀଘ୍ର ଭଲ କରିଦେବେ।
ଏଇ ନିଅନ୍ତୁ।
ଜୟ ବାବା ଗୋବିନ୍ଦେଶ୍ୱରଙ୍କର।
How is it even possible? ସତରେ ଦୁନିଆରେ ମିରାକେଲ ବୋଲି କ'ଣ କିଛି ଅଛି? ମୋ ମେଡିକାଲ ଏକ୍ସପିରିଏନ୍ସ ଭିତରେ ଏମିତି ଅନନ୍ୟ କେସ୍ କେବେ ବି ଉନିରେ ପରିଣତ ହୋଇନଥିଲା। କିନ୍ତୁ ଏସବୁ ପାଇଁ ମୁଁ ଆମେରିକାର ନେଫ୍ରୋଲୋଜିଷ୍ଟ ଡକ୍ଟର ମିସେଲ ଜନସନଙ୍କୁ ଅଶେଷ ଧନ୍ୟବାଦ ଦେବି। ତାଙ୍କ ବିନା ତତ୍ତ୍ୱାବଧାନରେ ଏତେ ବଡ଼ ବଡ଼ କେସ୍ ଗୁଡ଼ିକୁ ମୁଁ କେବେ ବି ହ୍ୟାଣ୍ଡେଲ କରିପାରିନଥାନ୍ତି। ଯୋଗକୁ ସେ ଇଣ୍ଡିଆ ଭିଜିଟ୍ରେ ଆସିଛନ୍ତି ଆଉ ମୋର ଗୋଟିଏ ଫୋନ୍ କଲ୍ ପାଇବା କ୍ଷଣି ଇମିଡ଼ିଏଟ୍ ଆମ ହସ୍ପିଟାଲରେ ପହଞ୍ଚି ଏତେ ବଡ଼ ବଡ଼ କେସ୍ ଗୁଡ଼ିକୁ ହ୍ୟାଣ୍ଡେଲ କରିଛନ୍ତି।
ଡକ୍ଟର ବାବୁ, ଡକ୍ଟର ବାବୁ, ଡକ୍ଟର ବାବୁ, ମୋ ପୁଅର ହାଲତ କେମିତି ଅଛି ଡକ୍ଟର ବାବୁ? କୁହନ୍ତୁ ଡକ୍ଟର ବାବୁ।
ମୋ ପୁଅ ମତେ ଅନେକ ଖୋଜୁଥିଲା ନା ଡକ୍ଟର, କଣ କରିବି? ଏ କିଛି ଦିନ ହେଲାଣି ବାଧ୍ୟ ବାଧ୍ୟକତାରେ ମୁଁ ତାଠାରୁ ଦୂରେଇ ରହିବାକୁ ପଡ଼ିଲା।
କେମିତିକା ବାପା ହୋଇଛନ୍ତି ଆପଣମାନେ? ଗତ 2 ମାସ ଧରି ମେଡିକାଲର ବାରଣ୍ଡା ବି ଛାଡ଼ୁନଥିଲ, ହେଲେ ଯୋଉ ସମୟରେ ଆପଣମାନଙ୍କର ପ୍ରେଜେଣ୍ଟ ନିହାତି ଆବଶ୍ୟକ ମନେ କରାଗଲା, ଠିକ୍ ସେଇ ସମୟରେ କୁଆଡ଼େ ଗାଏ? ଆରେ ତମେ ମାନେ ଜଣେ ଜଣେ ବାପା ନା କଞ୍ଚେଇ?
କଣ ବା ଆଉ କରିଥାନ୍ତୁ ଡକ୍ଟର ସାହେବ, ଦିନକୁ ଦିନ ଆଲକୋହଲ ପଏଜନିଂର ଦୁଷ୍ପ୍ରଭାବ ଦେଖି ଦରଦୀ ହୃଦୟଟା ମୋର ଆଉ ଥୟ ଧରି ରହିପାରିଲା। ପୁଅର ଏମିତି ଅବସ୍ଥା ଦେଖି କୋଉ ବାପା ଚୁପ ହେଇ ବସି ରହିବ? ସେଥିପାଇଁ ଶେଷ ଆଶା ଭରସା ଭାବି ମୋ ବାବା ଗୋବିନ୍ଦେଶ୍ୱରଙ୍କ ପାଖରେ ଅଧିଆ ପଡ଼ିବାଟା ଉଚିତ ମନେ କରିନେଲି।
ମୋର ଆପଣଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି ଡକ୍ଟର ବାବୁ। ମୋର ଅବୁଝା ପୁଅକୁ ଆପଣ ଅକାଟ ଚିକିତ୍ସା ଦେଇଥିବେ, ମୋର ବିଶ୍ୱାସ ଆଉ ଭରସା ଅଛି।
ଯମ ଯନ୍ତ୍ରଣା ଭୋଗ କରୁଥିବା ଗୋଟିଏ ରୋଗୀକୁ ଅଟକ ରଖିବା ଏତେ ବି ସହଜ ନୁହେଁ ସନାତନ ବାବୁ। ଠିକ ଯଦି ସେ ମହର୍ଷି ମହିଳା ଏଠାକୁ ଆସିନଥାନ୍ତେ ଆଉ ସ୍ୱଇଚ୍ଛାରେ ନିଜର ଦୁଇଟି ଯାକ କିଡନୀକୁ ଡୋନେଟ୍ କରିନଥାନ୍ତେ, ତାହେଲେ ଶୁଭମଙ୍କ ଅବସ୍ଥା ଏବେ କ'ଣ ଯେ ହେଇଥାନ୍ତା, ସେ କଥାଟା କେବଳ ସେଇ ଈଶ୍ୱରଙ୍କୁ ହିଁ ଜଣା।
ମହିଷୀ ମହିଳା? ଆରେ କିଏ ସେ ମହିଷୀ ମହିଳା? ସେ ବର୍ତ୍ତମାନ ଏବେ କୋଉଠି?
ତାଙ୍କ ଘର କୋଉଠି, ତାଙ୍କ ଠିକଣା ଫିକଣା ଜଣାଇବା ପାଇଁ ସେ ଉଚିତ ମନେ କରିନଥିଲେ। କିନ୍ତୁ ହଁ, ମେଡିକାଲ ଏଗ୍ରିମେଣ୍ଟ ପେପରରେ ସେ ନିଜ ନାଁକୁ କ'ଣ ଯେ, ହଁ, ଶ୍ରୀମତୀ ସଙ୍ଗୀତା ନାୟକ ବୋଲି ସିଗ୍ନେଚର କରିଛନ୍ତି।
ସେ ଡାହାଣୀଟା ଏଠିକି ଆସିଥିଲା?
ହେଲେ ସନାତନ ବାବୁ, ତାଙ୍କ ସଂକ୍ଷିପ୍ତ ପରିଚୟରୁ ମୁଁ ଯେତିକି ଅନୁମାନ କରିପାରୁଛି, ସେ କୌଣସି ଡାହାଣୀ ନୁହନ୍ତି, ବରଂ ସର୍ବସୁଲକ୍ଷଣା ଦେବୀ। କୌଣସି ମଜବୁରୀରେ ହୁଏତ ସେ ନିଜ ଘର ସଂସାର ପରିବାର ଠାରୁ ଅଲଗା ହୋଇ ରହିପାରନ୍ତି, କିନ୍ତୁ ଶୁଭମଙ୍କ ପାଇଁ ସେଇଟାକୁ ବରଯାତ୍ରୀ ସାଜି ହିଁ ଆସିଥିଲେ। ଆଉ ଗଲାବେଳେ ସେ ଏହା ବି କହିଦେଇ ଯାଇଛନ୍ତି, ଶୁଭମଙ୍କ ପାଇଁ ଶରୀରର ଯେକୌଣସି ଅଙ୍ଗର ଆବଶ୍ୟକ ମନେ କରାଯାଏ, ଯେତେ କୋଟି ଟଙ୍କା ଖର୍ଚ୍ଚ ହେଲେ ବି ସେ ବିନା ଦ୍ୱିଧାରେ ଯୋଗାଇ ଦେବେ। ତାଙ୍କୁ ଏଠି କିଛି ଦିନ ଅଟକ ରଖିବା ପାଇଁ ମୁଁ ଅନୁରୋଧ କରିଥିଲି, ହେଲେ କିଛି ସାମାଜିକ ବାଧ୍ୟବାଧକତାରେ ସେ ଏଠାରୁ ଚାଲିଯିବାକୁ ହବ କହି ଆଜି ଏଇ କିଛି ସମୟ ପୂର୍ବରୁ ହିଁ ଏଠାରୁ ଚାଲି ଯାଇଥିଲେ।
ଆଉ ମୋ ପୁଅ ଦୀପମ, ମୋ ପୁଅ ଦୀପମର ହାଲତ କେମିତି ଅଛି? ତା ସ୍ୱାସ୍ଥ୍ୟ କେମିତି ଅଛି? କିଛି ତ କୁହନ୍ତୁ doctor.
He is now out of danger. Operation ବିଲକୁଲ ସକ୍ସେସ୍ ହୋଇଛି, କିନ୍ତୁ ଫର୍ଦର ବହୁତ ହୁସିଆରରେ ଜଗି ରଖି ଚଳିବାକୁ ହବ।
Bed number 40, bed number 44 patient is more died. ଏଇ କିଛି ସମୟ ପୂର୍ବରୁ ସେ ମୃତ୍ୟୁବରଣ କରିଥିଲେ।
ବେଡ୍ ନମ୍ବର 44 ପେସେଣ୍ଟ, ତା ମାନେ ମିଷ୍ଟର ଶୁଭମ ନାୟକ। ଓ ମାଇ ଗଡ୍!
ନାଇଁ! ଡକ୍ଟର ବାବୁ, ଡକ୍ଟର ବାବୁ, କଥା ଥରେ ଶୁଣନ୍ତୁ ଡକ୍ଟର ବାବୁ। ମୋ ଛାତି ଭିତରଟା କଣ ହେଇ, ମୋ ଛାତି ଭିତରଟା କଣ ହେଇଯାଉଛି? ମୋ ଛାତି ଭିତରଟା କଣ ହେଇଯାଉଛି?
ସନାତନ ବାବୁ, ସନାତନ ବାବୁ, ଧୈର୍ଯ୍ୟ ଧରନ୍ତୁ ବାବୁ, ଧୈର୍ଯ୍ୟ ଧରନ୍ତୁ।
ଆପଣ ଆଉ ଡେରି କରନ୍ତୁନି ଦେବ ବାବୁ, ଆପଣ ଯଥାଶୀଘ୍ର ସେଇ ଫୁଲଟିକି ନେଇ ଦୀପମ ବାବୁଙ୍କର ମଥାରେ ଛୁଆଇଁ ଦିଅନ୍ତୁ। ଭଗବାନ କରନ୍ତୁ ଆପଣଙ୍କର ଆଉ ଦୀପମ ବାବୁଙ୍କର ଆୟୁଷ ବହୁତ ଲମ୍ବା ହଉ। ଜୟ ବାବା ଗୋବିନ୍ଦେଶ୍ୱରଙ୍କର ଜୟ ହଉ।
କିଏ ତ ଏଇଠି ମଦୁଆ, କିଏ ତ ଏଇଠି ଭାଡୁଆ, କିଏ ଏଠି ଉଦୁପାତିଆ, କିଏ ଛାଡ଼ି ଗଞ୍ଜି ଧୁଆ। ନିଶା ଏଠି ସହଚର, ଖୁସିର ଭଣ୍ଡାର, ଜୀବନକୁ କରିଦିଏ ଅତି ଛାରଖାର। ତଥାପି ତା ପିଛା କରି ଏଠି ଭକତ ହଜାର। ବଡ଼ ମାରାତ୍ମକ ମିଠା ଜହର, ବଡ଼ ମାରାତ୍ମକ ମିଠା ଜହର, ବଡ଼ ମାରାତ୍ମକ ମିଠା ଜହର, ବଡ଼ ମାରାତ୍ମକ ମିଠା ଜହର।
ଦେଖିଲେ ତ ଦର୍ଶକ ବନ୍ଧୁ, ମଦ୍ୟପାନ, ହେରୋଇନ, ଚରସ, ଡ୍ରଗ୍ସ ଆଦି ନିଶାଦ୍ରବ୍ୟତାର ଭୟାବହତାକୁ। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ଆପଣମାନେ ସିନା ଏଭଳି ମାରାତ୍ମକ ଜହର ଗୁଡ଼ିକୁ ଜହରର ବାଟ ଧରି ଅବାଟକୁ ଚାଲି ଯାଉଛନ୍ତି, ଧନ ହାନି ପ୍ରାଣ ପୀଡ଼ା ଭୋଗ କରୁଛନ୍ତି, ହେଲେ ପ୍ରକୃତରେ ଆପଣମାନଙ୍କ ପାଇଁ କୋଉମାନେ ଦଣ୍ଡ ଭୋଗ କରୁଛନ୍ତି? ପ୍ରଥମେ ଆପଣ, ତାପରେ ଆପଣଙ୍କ ସାରା ପରିବାର, ତାପରେ ଆପଣଙ୍କ ସମାଜ, ତାପରେ ସାରା ଦେଶ ଏବଂ ପରିଶେଷରେ ବିଶ୍ୱବାସୀ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଏଭଳି ମାରାତ୍ମକ ଜ୍ୱରଠାରୁ ନିଜେ ଦୂରେଇ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ଦୂରେଇ ରଖନ୍ତୁ। ନମସ୍କାର।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ।